ନମସ୍କାର, welcome back to my channel. ଆଜି ବନ୍ଧାକୋବିର ଗୋଟେ ବିନା ପିଆଜ ରସୁଣର ଘାଣ୍ଟ କରିକି ବନାଇ ଦେଖେଇବି। ଆଉ ଏଇଟା କରିବା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ରୁଟି ଭାତ ସହିତ ଏଇ ବନ୍ଧାକୋବିର ଘାଣ୍ଟଟା ବହୁତ ଭଲ ଲାଗେ। ଏଥିରେ ପରିବାରେ ମୁଁ ବାଇଗଣ, ବିନ୍, ମୂଳା, କଖାରୁ, ଆଳୁ, ସାରୁ, ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଆଭେଲେବୁଲ୍ ଥିବ ବନ୍ଧାକୋବି ସହିତ ନେବେ। ଆଉ ମୂଳାଟା ଏଥିରେ ଟିକେ ଅଧିକା ଦରକାର, ମୂଳାର ଟେଷ୍ଟଟା ଟିକେ ଏଥିରେ ଭଲ ଲାଗେ। ତ ଏମିତି ମୁଁ ଲମ୍ବା ଲମ୍ବା କରିକି ପରିବା କାଟି ଦେଇଛି ସବୁ ପରିବା। ବନ୍ଧାକୋବି ଏମିତି ପୁରା ପତଳା ପତଳା ଲମ୍ବା ଲମ୍ବା କରିକି କାଟିଦେବେ। ପରିବାର ମେଜରମେଣ୍ଟ ଅନୁସାରେ ବନ୍ଧାକୋବି ନେବେ। ମୁଁ ଏଠି 250 ଗ୍ରାମର ବନ୍ଧାକୋବି ନେଇଛି ପରିବାକୁ ଦେଖିକି। ଏବେ ଗୋଟେ କଡ଼ାଇରେ 2ରୁ 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା ଆଉ ଲଙ୍କା ଟିକେ, ଶୁଖିଲା ଲଙ୍କା ଦେଇଦେବା। ଟିକେ ଜାରି ହେଇ ଆସିଲେ ଆମେ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଜାରି ହେଇ ଆସିଲେ ଏବେ ସବୁ ପରିବା ଯେଉଁ କଟା ହେଇଥିଲା, ଧୋଇକି ରଖିଥିଲି, ତାକୁ ସବୁ ଦେଇଦେବା। ଆକୁ ବାସ୍ 5ରୁ 10 ମିନିଟ୍ ଯାଏଁ ଧିମା ଆଞ୍ଚରେ ବଏଲ୍ କରିବାକୁ ଛାଡ଼ିଦେବା। ଏଥିରେ ଏବେ ଲୁଣ, ହଳଦୀ କିଛି ବି, ମସଲା କିଛି ବି ଦେବାନି। ବାସ୍ 5-10 ମିନିଟ୍ ପରେ ୟାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ପରିବା ଟିକେ ଅଧା ସିଝି ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1 ଚାମଚ ହଳଦୀ ଦେଇଦେବି, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଏସବୁ ଡ୍ରାଏ ମସଲାକୁ ଦେଇଦେବି। ତାପରେ ଗୋଟେ ବଡ଼ ଟମାଟର କଟ୍ କରିକି ଛୋଟ ଛୋଟ ପିସ୍ କରିଥିଲି, ତାକୁ ବି ଦେଇଦେବି। ଆଉ ଯେ ଅଦାକୁ ମୁଁ କୋରିକି ରଖିଥିଲି, ଏବେ ଅଦାକୁ ଦେଇଦେବି। ଅଦାକୁ ଆମେ କିଛି ଜାରିବାନି, ଏମିତି କଞ୍ଚା ଦେଲେ ଆର ଫ୍ଲେଭରଟା ବହୁତ ଭଲ ଆସେ। ଆକୁ ପରିବା ସହିତ ଭଲକି ମିକ୍ସ କରିଦେବା ଆଉ 5 ମିନିଟ୍ରୁ 10 ମିନିଟ୍ ଯାଏଁ ଆକୁ ଛାଡ଼ିଦେବା ପୁରା ଧିମା ଆଞ୍ଚରେ। ଏଥିରେ କିଛି ବି ପାଣି ଦେବାନି, ଏଇଟା ଶୁଖା ବନିବ। ପାଣି ଦେଲେ ଆର ଭଲ ଲାଗିବନି। 10 ମିନିଟ୍ ପରେ ଏ ପରିବାଟା ଭଲସେ ସିଝି ଯାଇଛି, ୟାକୁ ବାହାର କରିଦେବା। ବାସ୍, ଇଏ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ୟାକୁ ଭଲକି ଟିକେ ଗୋଳେଇ ଦେବା। ପରିବା ବି ଦେଖିଦେବା ସିଝି ଆସିଲା କି ନାହିଁ। ଅଲମୋଷ୍ଟ ସବୁ ସିଝିଗଲାଣି। ଏବେ ଭଲକି କଞ୍ଚା ଧନିଆ ପତ୍ର ଟିକେ ଭଲକି ଦେଇଦେବା, କଞ୍ଚା ଲଙ୍କା ଟିକେ ଫାଳ ଫାଳ କରି କାଟିଦେବା ଆଉ ଡ୍ରାଏ ଯଦି ମସଲା ଜିରା ଆଉ ଲଙ୍କାର ଥିବ, ତାକୁ ଟିକେ ଲାଷ୍ଟକୁ ଦେଇଦେବା। ବାସ୍, ଆମର ଏ ବନ୍ଧାକୋବିର ଘାଣ୍ଟ ପ୍ରସ୍ତୁତ ହେଇଗଲା। ବିଶ୍ୱାସ କରନ୍ତୁ, ଆପଣ ରୁଟି ସହିତ ଏଇଟାକୁ ଖାଇବେ ବିନା ଯେଉଁ ପୂଜା ବାରରେ ବହୁତ ହି ଭଲ ଲାଗେ। ନହେଲେ ଭାତ ସହିତ ଖାଇଲେ ବି ଏଇଟା ବହୁତ ଟେଷ୍ଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ପ୍ରସ୍ତୁତ କରି ଖାଇବେ, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.